ଭାଙ୍ଗିଗଲା ପ୍ରସ୍ତାବ, ପାଗଳ ହୋଇଗଲା ପୁଅ, ଆଉ ଝିଅର ମଉସାକୁ କରିଛି ବିଭତ୍ସ ହତ୍ୟା। ହଁ ଦର୍ଶକ ବନ୍ଧୁ, ଝିଅର ମଉସା ବାହାଘର ପକାଇଥିଲା। ପୁଅ ଘର ବି ଝିଅ ଘରକୁ ଆସିଥିଲେ, ଝିଅ ଘର ବି ପୁଅକୁ ଦେଖିବାକୁ ଆସିଥିଲେ। ହେଲେ ଏହାରି ଭିତରେ ପୁଅ ମନକୁ ଆସିଲାନି, ଆଉ ଶେଷରେ ବାହାଘର ଭାଙ୍ଗିଦେଲେ ଝିଅ ପକ୍ଷ। ଆଉ ଏ କଥାକୁ ସହିପାରିଲାନି ଯୁବକ, ଆଉ ଶେଷରେ ନେଇଗଲା ଚରମ ନିଷ୍ପତ୍ତି। ଝିଅର ମଉସା ଘରକୁ ଆସିଲା, ଖାଇ ପିଇ ଶୋଇଲା, ଆଉ ସମସ୍ତେ ଶୋଇଗଲା ପରେ ଝିଅର ମଉସାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଦେଇଛି ପାଗଳ ଯୁବକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ମଲିକମୁଣ୍ଡା ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ଘରେ ଆଶ୍ରୟ ଦେଇଥିବା ବେଳେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଦେଇଛି ଦୁର୍ବୃତ୍ତ ଯୁବକ। ଝିଅ ବାହାଘର ନ ଦେବାରୁ ଏଭଳି କାଣ୍ଡ ଭିଆଇଛି ଯୁବକ। ସେପଟେ ପରିବାରର ଅନ୍ୟମାନଙ୍କୁ ଲହୁ ଲୁହାଣ କରିବା ସହିତ ଜଣଙ୍କର ଜୀବନ ବି ଚାଲିଯାଇଛି। ଦର୍ଶକ ବନ୍ଧୁ, ମୃତ ବ୍ୟକ୍ତି ହେଉଛନ୍ତି ଝିଅର ମଉସା ମଲିକମୁଣ୍ଡା ଗାଁର ବିନୋଦ ସାହୁ। ସେପଟେ ଆଉ ତିନି ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି।
ଘଟଣା କାଣା ହେଇଛି ମା?
ଏଇଟା ଠେଙ୍ଗା ତିନ୍ କୁଟିছে, କୁଟି କରିଦେଇଛେ ଠେଙ୍ଗା ଘରର ମେଇ ଛୁଆ ଚାରି ମେଇ ପିଲାକେ।
କିଏ କାଣା?
ଲାଶ ଗିରେଇ ଦେଲା ଜନିକି ଆର୍ ସବକେ ଖଣିଆ ଦଣିଆ କରିଛି।
କିଏ ପିଟିଛି ମା?
ସେ ଲଲିନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ।
କେନ୍ ଗାଁର?
ଏଇଟା ରାମୁଡ଼।
ରାମଗଡ଼ ଆସି କୋନ ଆସିଥିଲେ କି?
ହଁ, କୁନୁଆ ଆସିଥିଲେ ସେଇଠି ଘର ନକେ। ଆରୁ ଆମର୍ ଘରେ ଜାଗା ଟିକେ ଦିଅ ଶୋଇମୁ ବୋଲିକରି କହିଲେ, ଆମେ ଜାଗା ଟିକେ ଦେନୁ କି ଏଇଟା ଆମକେ ଜୀବନ ନେଲା। ହଁ।
କି ତୁମର ଚିହ୍ନା ଜଣା ଆଜ୍ଞା?
ଆମର ଚିହ୍ନାର ଜଣା ନେଇ।
କେନ୍ତା ହଠାତ୍?
ଆମର ଲୋକ ପାଖ ନିଶି।
କେନ୍ତା ଜାଗା ଦେଲେ ତାହାକେ?
ଜଣେ ମାଗଲେ ନି ଦେବ କେ ଏନ୍ତା ଆସିଲେ?
ତୁମ ତ ଅଚିହ୍ନା ଲୋକ କି ଜାଗା ନେଇ ଦେବାର କଥା।
ଯେ ଏନ୍ତା ପିଟବା ମାରବା ବୋଲି କାଁ ଜାନବ ମାରିଦେବା ବୋଲିକରି।
କାଁତି ପିଟିଛେ?
ଠେଙ୍ଗା ତିନ୍ ଠେଙ୍ଗା କୁଟକୁଟି କରିଦେଇଛି, ଲାଞ୍ଚ ପକେଇ ଦେଇଛି।
କେତେବେଳେ ଘଟଣା ମା ଏଇଟା?
ଏଇଟା 12 ବଜେ।
ମଦ ପିଇଥିଲା ଆଜ୍ଞା?
ନେଇ, ନି ପିଇମୁ।
ଦର୍ଶକ ବନ୍ଧୁ, ରାମୁଡ଼ ଗାଁର ସୁରେନ୍ଦ୍ର ପାଇଁ ଗତବର୍ଷ ଜାମବାହାଲ ଗାଁର ମନବୋଧ ସାହୁଙ୍କ ଝିଅକୁ ବିବାହ ପାଇଁ ପ୍ରସ୍ତାବ ଆସିଥିଲା। ବିବାହ ପାଇଁ ଝିଅ ଘର ଲୋକେ ମନା କରିଦେଲେ। କାଲି ହଠାତ୍ ସୁରେନ୍ଦ୍ର ନିଜ ମା ସହ ମଲିକମୁଣ୍ଡା ଗାଁ ମନବୋଧଙ୍କ ସଡ଼ୁ ବିନୋଦ ଘରକୁ ଆସିଥିଲେ। ପରିବାର ଲୋକେ ଖାଇବା ଦେଇ ଘରେ ଶୋଇବାକୁ ଆଶ୍ରୟ ଦେଇଥିଲେ, ଅତିଥି ଭଳି ଚର୍ଚ୍ଚା କରିଥିଲେ। ହେଲେ ଦର୍ଶକ ବନ୍ଧୁ, ସମସ୍ତେ ଶୋଇପଡ଼ିଥିବା ବେଳେ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା ସୁରେନ୍ଦ୍ର। ଫଳରେ ବିନୋଦଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣଙ୍କୁ ପାଟନାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ତିନି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣା ପରେ ସୁରେନ୍ଦ୍ର ଫେରାର ମାରିଥିଲା। ଖବର ପାଇ ପାଟନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଫେରାର ଅଭିଯୁକ୍ତ ସୁରେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମତେ ଦେନି ଦଉନ ବୋଲିକିରି ସେ ପିଲା କହିଲା କି ମତେ ନି ଦେବୁ ରେ ବୋଲିକିରି ସେଟା ତ ପିଲା ନ।
ବେଲେ ଯାହାକେ ମାରଲା ସେ ତାର ଟୋକିଲକେ ଦେଇଥିଲେ?
ଯାହାକେ ମାରିଲା ତାର ପଢି ହେ।
ହଁ, ସେ ପିଲାଟା କେନ୍ ଗାଁ?
ରାମୁର।
ହଁ, ଯେ କାହିଁ ହେଇଥିଲା ଏଇ?
ସେଟା ପରେ ମାରବାର କେ ହେଇଥିଲା ଆଜ୍ଞା, ମାରିଦେବି ତ ଜୁଇଛା ବୋଲିକିରି ମାରବାର କେ ହେଇଥିଲା ସେ।
ହଁ, କେତେ ଜଣ କାଣା ଆଘାତ ହେଇଛନ୍?
ଏଇଟା ଚାରି ଲୋକ।
ଟୁକେଲ ନେବାକେ ରେଡି ହେଇଥିଲେ। ସେ ଟୁକେଲ ନି ଦଉଁ ବୋଇଲେ।
ଚାରି ଲୋକ ଘଟଣା, ଗୋଟେ ମଲା ଆଉ ଗୋଟେ ତାର ମେକନା ଖଡ଼ିଆ ହେଇଛେ, ଆଉ ଗୋଟେ ଛୁଆର ମୁଣ୍ଡ ଫାଡ଼ିଛେ, ଆଉ ଗୋଟେ ଛୁଆର ହାତ ଭାଙ୍ଗି ହେଇଛେ।
ମାନେ ମନା କରିଦେଲା, ମତେ ନି ଦିଏ ନ ବୋଇଲା।
ବେଲେ ଇ ସେ ଟୋକେଲକେ ନେଇ ଦିଅନ୍ ବୋଲି।
ହଁ।
ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।